ଦେଶରେ କ୍ୟାନ୍ସରକୁ ଅଧିସୂଚିତ ରୋଗ ଭାବରେ ଘୋଷଣା କରିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରୋଗୀ ଚିହ୍ନଟ, ନିର୍ଭୁଲ ଚିକିତ୍ସା ଏବଂ ତଥ୍ୟ ସଂଗ୍ରହରେ ଆସିବ ସମାନତା। ସତ୍ୟପାଠ ଦାଖଲ କରିବାକୁ ସର୍ବୋଚ୍ଚ ଅଦାଲତଙ୍କ କଡ଼ା ତାଗିଦ। ଏଚ୍ପିଭି ଟିକା ନେଲେ ବଢେ କି ବନ୍ଧ୍ୟାତ୍ବ? ଗୁଜବକୁ ନେଇ ସ୍ପଷ୍ଟ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗର୍ଭାଶୟ କର୍କଟ ପ୍ରତିରୋଧରେ ଏଚ୍ପିଭି ଟିକା 95% ସଫଳ। ଭ୍ରାନ୍ତ ଧାରଣାରୁ ଦୂରେଇ ରହିବାକୁ ପରାମର୍ଶ। ଦିଲ୍ଲୀରେ ବଢୁଛି ଜଳବାୟୁ ଜନିତ ରୋଗର ପ୍ରକୋପ। ଚିହ୍ନଟ ହେଉଛି ମ୍ୟାଲେରିଆ, ଡେଙ୍ଗୁ ଏବଂ ସ୍ୱାଇନ୍ ଫ୍ଲୁ ମାମଲା। ଏପର୍ଯ୍ୟନ୍ତ ହୋଇନି କୌଣସି ମୃତ୍ୟୁ। ପୌର ନିଗମ ପକ୍ଷରୁ ପ୍ରତିଷେଧମୂଳକ ପଦକ୍ଷେପ ସହ ସଚେତନତା ଜୋରଦାର। ଯକ୍ଷ୍ମା ଚିହ୍ନଟକୁ ସହଜ କରୁଛି ନୂତନ ପ୍ରଯୁକ୍ତିବିଦ୍ୟା। ଆଶା ସଞ୍ଚାର କଲା ଟାର୍ଗେଟେଡ୍ ନେକ୍ସଟ ଜେନେରେସନ୍ ସିକ୍ୱେନ୍ସିଂ। ଭୁବନେଶ୍ୱର ଏମ୍ସରେ ପାଇଲଟ ପ୍ରକଳ୍ପ ଆରମ୍ଭ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଅସଲି ଭଳି ଦେଖାଯାଉଥିବା କୃତ୍ରିମ ପନିର ଶରୀର ପାଇଁ କ୍ଷତିକାରକ। ମହାରାଷ୍ଟ୍ର ଏବଂ ଗୁଜରାଟରେ ଏହାର ଉତ୍ପାଦନ ଏବଂ ବିକ୍ରୟ ଉପରେ ଲାଗିଲା କଟକଣା। ନିୟମିତ ଖାଇଲେ ବଢ଼ିଥାଏ ହୃଦରୋଗ। କିଣିବା ବେଳେ ହୁଅନ୍ତୁ ସାବଧାନ।